ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଯାହାକି ଅନୁଷ୍ଠିତ ହୋଇଛି। ତେବେ ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ଆଜି ଚତୁର୍ଦ୍ଦଶୀରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଛନ୍ତି। ଏହି ଉପଲକ୍ଷେ ଶ୍ରୀମନ୍ଦିର ସମ୍ମୁଖରେ ନୀଳଚକ୍ର ଆକୃତିରେ ଦୀପଦାନ କରାଯାଇଛି। ଏଥିରେ ସେବାୟତ, ସାଧୁସନ୍ଥ, ବୈଦିକ ବ୍ରାହ୍ମଣ, ଗବେଷକ, ବିଭିନ୍ନ ମଠର ମଠାଧୀଶ, ଛତିଶା ନିଯୋଗର ମହାନାୟକ ଏବଂ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଅଂଶଗ୍ରହଣ କରି ଦୀପଦାନ କରିଥିଲେ। ଆସନ୍ତାକାଲି ଅମାବାସ୍ୟା ତିଥିରେ ଶ୍ରୀକ୍ଷେତ୍ରରେ ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀମନ୍ଦିରରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯିବ। ଅମାବାସ୍ୟା ଓ ପ୍ରତିପଦା ଦିନ ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ପ୍ରଥମ ଦିନରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଥାନ୍ତି। ସେହିଭଳି ଯଦି ଦେଖିବା ତାହେଲେ ଆଜି ଯେହେତୁ ପ୍ରଥମ ଦିନ ରହିଛି, ଆଜିର ଦିନରେ ମହାପ୍ରଭୁ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପ ଦାନ କରିଥାନ୍ତି ଆଉ ଶ୍ରାଦ୍ଧ ଦେଇଥାନ୍ତି ମହାପ୍ରଭୁ। ସେଭଳି ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। ସେହିଭଳି ତୃତୀୟ ଦିନ ପ୍ରତିପଦା ତିଥିରେ ଦେବକୀ, ବସୁଦେବ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରାଯାଏ। ତେବେ ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶ କରାଇଥାନ୍ତି। ଆଉ ନାଗପୁରୀ ଶାଢ଼ୀ ଚାଦରରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ତେବେ ଏହି ବେଶରେ ଶ୍ରୀ ବିଗ୍ରହମାନେ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ 16 ହାତ ଲମ୍ବର ବସ୍ତ୍ର ପିନ୍ଧନ୍ତି। ବଡ଼ ଠାକୁର ଶ୍ରୀ ବଳଭଦ୍ର 16 ହାତର ବସ୍ତ୍ର ପିନ୍ଧନ୍ତି। ଦେବୀ ସୁଭଦ୍ରା 12 ହାତ ଲମ୍ବର ନାଗପୁରୀ ଶାଢ଼ୀ ପରିଧାନ କରନ୍ତି। ବିଭିନ୍ନ ଆଭୂଷଣରେ ଭୂଷିତ ହୁଅନ୍ତି ତିନି ଠାକୁର। ତଡ଼ଗି, ନଳିଭୁଜ, ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳୀ, ଆଡ଼କାନି, ହରିଡ଼ାମାଳି, କମରପଟି ପରି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୁଅନ୍ତି। ଗର୍ଭଗୃହରେ ଯାହାକି ଚାଉଳରେ ଗଛ ପକାଯାଇ ଦୀପ ପ୍ରଜ୍ୱଳନ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ନିକଟରେ 10ଟି, ବଳଭଦ୍ରଙ୍କ ନିକଟରେ 9ଟି ଓ ସୁଭଦ୍ରାଙ୍କ ନିକଟରେ 9ଟି ଦୀପ ପ୍ରଜ୍ୱଳନ ହୁଏ। ଆଉ ପୂଜା ପଣ୍ଡାଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ।
ଆଜି 3 ଦିନ ଧରି ମହାପ୍ରଭୁଙ୍କ ଦେବ ଦୀପାବଳି ଉତ୍ସବ ପାଳନ କରାଯାଏ। ମହାପ୍ରଭୁ 3 ଦିନ ଯାକ ତାଙ୍କର ପିତୃପୁରୁଷକୁ ଶ୍ରାଦ୍ଧ ଦେଇଥାନ୍ତି ଏବଂ ଶେଷ ଦିନ ମଧ୍ୟ ଗୁଣ୍ଡିଚାକୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି। ଆଉ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା ପ୍ରତ୍ୟେକ ବର୍ଷ ମହାପୁରୁଷ ଜଗନ୍ନାଥ ମନ୍ଦିର ଚାଲିଥାଏ। ଆଜି ମଧ୍ୟ ବିଶେଷ ବେଶ ମଧ୍ୟ ହୋଇଥାନ୍ତି ଆଉ ବିଶେଷ ନୀତି ମଧ୍ୟ ଥାଏ।
ବହୁତ ଉତ୍ସାହ ଅଛି। ଆମେ ସବୁ ବର୍ଷ ଏଥିରେ ଦେବ ଦୀପାବଳିରେ ପାଳନ କରୁ। ଇଏ ମହାପ୍ରଭୁଙ୍କର ପିତୃଶ୍ରାଦ୍ଧ। ତେଣୁ ମହାପ୍ରଭୁଙ୍କ ଆମେ ଯେତେବେଳେ ଆମ ପିତୃଶ୍ରାଦ୍ଧ କରୁଛେ, ବହୁତ ଖୁସି ହେଉଛେ ଘରେ। ସେମିତି ମହାପ୍ରଭୁଙ୍କର ପିତୃଶ୍ରାଦ୍ଧ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ, ଡାକିଛୁ ଆଉ ନିଜେ ହିଁ ରହିକିରି ଏ ଦୀପ କେମିତି ଲାଗିବ ମହାପ୍ରଭୁଙ୍କ ଉତ୍ସର୍ଗରେ ସେମାନଙ୍କ ପିତୃମାନଙ୍କ ପାଇଁ। ତେଣୁ ଆମେ ବହୁତ ଭକ୍ତିପୂତରେ ବି ୟାକୁ ଆମେ ବହୁତ ଖୁସିରେ ଆଉ ବହୁତ ଆନନ୍ଦରେ ପାଳନ କରୁଛୁ। ଦେବ ଦୀପାବଳି ହେଉଛି ଆମର ଏଇଟା ଗୋଟେ ମହାନ କହିଲା ଭଳିଆ ବର୍ତ୍ତମାନ ପର୍ବ। ଆଉ ଓଡ଼ିଶାରେ ଏଇଟା ଅତି ଶୀଘ୍ର ବ୍ୟାପ୍ତ ହେବ ଯେ ଦେବ ଦୀପାବଳି ଦିନ ସମସ୍ତେ ଘରେ ଘରେ ମହାପ୍ରଭୁଙ୍କ ପିତୃ ଶ୍ରାଦ୍ଧ ଦିନ ଦୀପ ଜାଳନ୍ତୁ।
ଦେଖନ୍ତୁ, ପୁରୀରେ ପରିବେଶ ସଦାବେଳେ ନିଆରା ଥାଏ। ମହାପ୍ରଭୁ ଯେହେତୁ ଏଠି ସଦାବେଳେ ଥାଆନ୍ତି, ସଦାବେଳେ ଏଠିକା ପରିବେଶ ଗୋଟେ ଭିନ୍ନ ପରିବେଶ। ଏ ପରିବେଶକୁ ଯିଏ ବି ପ୍ରବେଶ କରିକି ଆସନ୍ତି, ତାଙ୍କ ଭିତରେ ଗୋଟେ ପ୍ରସ୍ଫୁଟନ, ତାଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ। କାହିଁକି ମହାପ୍ରଭୁ ଏଠି ଗଛ ପତ୍ର, ଯେଉଁ ପୁରୀବାସୀ ସମସ୍ତଙ୍କ ଭିତରେ ମହାପ୍ରଭୁଙ୍କ ନିବାସ ଅଛି। ସ୍ୱାଭାବିକ ଭାବରେ ଯେଉଁମାନେ ଆଜି ପର୍ଯ୍ୟଟକ ଆସିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ମଧ୍ୟ ଆମର ଏଇ ଯେଉଁ ସଂସ୍କୃତି, ଆମର ଯେଉଁ ନିଆରା ପରମ୍ପରା, ତାକୁ ମଧ୍ୟ ଦେଖିକି ବହୁତ ଆହ୍ଲାଦିତ ହେଇଛନ୍ତି।